ମୁଖ୍ୟମନ୍ତ୍ରୀଙ୍କ ଅନୁସାରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଅଭିଯୋଗ ପ୍ରକୋଷ୍ଠରେ ପ୍ରତ୍ୟେକ ସୋମବାର ଦିନ ଜନସାଧାରଣଙ୍କର ଅଭିଯୋଗ ଶୁଣିବେ ବୋଲି କହିଛନ୍ତି। ଏଥିପାଇଁ ଆପଣଙ୍କୁ ସେଠାକୁ ଯିବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ ଅନଲାଇନରେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଘରେ ବସି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ଏବେ ମୋବାଇଲ ଜରିଆରେ ହୋଇପାରୁଛି ଅଭିଯୋଗ ପଞ୍ଜୀକରଣ। ଯଦି ଆପଣ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍ତି, ତାହେଲେ ଇଜିଲି ଆପଣ ହ୍ୱାଟ୍ସଅପ୍ ଜରିଆରେ ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରିପାରିବେ। ଯଦି ଆପଣ ଘର ଓ ରାସନ କାର୍ଡ଼ ପାଇନାହାନ୍ତି ଏବଂ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ବୋଲି ଭାବୁଛନ୍ତି, ତା'ର ଗାଇଡ଼ଲାଇନ୍ ଭିତରେ ଆସୁଛନ୍ତି, ତାହେଲେ ଆପଣ ନିଶ୍ଚିତ ପାଇବେ ରାସନ କାର୍ଡ଼ ଓ ଘର। ଆପଣଙ୍କୁ ଏଇଭଳି ଭାବେ ଅଭିଯୋଗ କରିବା ପାଇଁ ପଡ଼ିବ। ଅଭିଯୋଗ କଲେ ଆପଣଙ୍କ ଅଭିଯୋଗ ନିଶ୍ଚିତ ଶୁଣାଯିବ ଏବଂ ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ହେଉଛନ୍ତି, ତାହେଲେ ଆପଣ ଘର ଓ ରାସନ କାର୍ଡ଼ ଶୀଘ୍ର ପାଇଯିବେ। ପ୍ରୋସେସଟି ଜାଣିବା ପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଅଭିଯୋଗ କରିବା ପୂର୍ବରୁ ନିହାତି ଭାବେ ଜାଣି ରଖନ୍ତୁ ଯେ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତାହେଲେ ଘର ଓ ରାସନ କାର୍ଡ଼ ଆପଣ ପାଇବେ। ଘର ଓ ରାସନ କାର୍ଡ଼ ପାଇବା ପାଇଁ ଏକ ଗାଇଡ଼ଲାଇନ୍ ବା ନିର୍ଦ୍ଦେଶାବଳୀ ଅଛି, ଯାହା ଆପଣ ଜାଣିବା ଆବଶ୍ୟକ। ଯଦି ସେଇ ଗାଇଡ଼ଲାଇନ୍ସ ଅଣ୍ଡରରେ ଆପଣ ଆସୁଛନ୍ତି, ତାହେଲେ ନିଶ୍ଚିତ ପାଇବେ ଘର ଓ ରାସନ କାର୍ଡ଼। ରାସନ କାର୍ଡ଼ ଗାଇଡ଼ଲାଇନ୍ ବା ନିର୍ଦ୍ଦେଶାବଳୀର ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ପବ୍ଲିଶ କରାଯାଇଛି। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ କିମ୍ବା I ବଟନ୍ରେ ସେଇ ଲିଙ୍କଟି ପାଇଯିବେ। ଆପଣ ସେଇ ଭିଡ଼ିଓଟି ଦେଖିନିଅନ୍ତୁ। ଯଦି ଆପଣ ଗାଇଡ଼ଲାଇନ୍ ଅନୁସାରେ ଏକ ଏଲିଜିବୁଲ୍ ପର୍ସନ୍, ଏଲିଜିବୁଲ୍ ହିତାଧିକାରୀ, ତାହେଲେ ଆପଣ ନିଶ୍ଚିତ ପାଇବେ ରାସନ କାର୍ଡ଼। ଅନଲାଇନ୍ ଅଭିଯୋଗ ପାଇଁ ସରକାର ଜନଶୁଣାଣି ପୋର୍ଟାଲ କରିଛନ୍ତି, ଯେଉଁଠି ଆପଣମାନେ ଅଭିଯୋଗ ଦାଖଲ କରିପାରିବେ। ଯଦି ଆପଣ ୱେବସାଇଟ୍କୁ ଯାଇ ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍ଟି ହେଉଛି janashunani.odisha.gov.in। ଏଠାରେ ଆପଣ ଅଭିଯୋଗ ପଞ୍ଜୀକରଣ କରିବା ସହିତ ଅଭିଯୋଗର ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ। ଏବେ ଜାଣିବା ହ୍ୱାଟ୍ସଆପ୍ରେ ଘର ଓ ରାସନ କାର୍ଡ଼ ପାଇଁ କେମିତି ଅଭିଯୋଗ ପଞ୍ଜୀକରଣ କରିବେ। ଓଡ଼ିଶା ସରକାରଙ୍କର ଜନଶୁଣାଣି ପୋର୍ଟାଲ ବା ପବ୍ଲିକ୍ ଗ୍ରିଭାନ୍ସ ରିଡ୍ରେସାଲ ପୋର୍ଟାଲ ଏବେ ହ୍ୱାଟ୍ସଆପ୍ରେ ଉପଲବ୍ଧ, ଯାହାର ହ୍ୱାଟ୍ସଆପ୍ ନମ୍ବର ହେଉଛି 6370951930। ଏହି ନମ୍ବରଟିକୁ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ସେଭ୍ କରିନିଅନ୍ତୁ। ତାପରେ ହ୍ୱାଟ୍ସଆପ୍କୁ ଯାଇ ସେଇ ନମ୍ବରଟି ଖୋଲନ୍ତୁ ଏବଂ ସେଇ ନମ୍ବର ସହ ଚାଟ୍ କରନ୍ତୁ। ପ୍ରଥମେ ଆପଣଙ୍କୁ ହାଏ ଲେଖିକି ପଠାଇବା ପାଇଁ ପଡ଼ିବ। HI ଲେଖନ୍ତୁ, ଦେନ୍ ସେଣ୍ଡ ଇଟ୍। ଏବେ ମୋବାଇଲକୁ ଯିବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଜାଣିବା ଯେ କେମିତି ଆପଣ ଘର ଓ ରାସନ କାର୍ଡ଼ ପାଇଁ ହ୍ୱାଟ୍ସଆପ୍ ଜରିଆରେ ଅଭିଯୋଗ କରିପାରିବେ। କେୟାରଫୁଲି ଦେଖନ୍ତୁ ଓ ନିଜେ ଅଭିଯୋଗ କରିବା ଶିଖନ୍ତୁ। ପ୍ରଥମେ ଆପଣ ଆପଣଙ୍କର ହ୍ୱାଟ୍ସଆପ୍ ଖୋଲି ନେବେ। ଯେମିତି ମୁଁ କହିଲି, ହ୍ୱାଟ୍ସଆପ୍ ଖୋଲି ନିଅନ୍ତୁ ଏବଂ ହ୍ୱାଟ୍ସଆପ୍ରେ ଯେଉଁ ନମ୍ବରଟି ଆପଣ ସେଭ୍ କରିଛନ୍ତି, ଜନଶୁଣାଣି ନାଁରେ ହେଉ କିମ୍ବା ପବ୍ଲିକ୍ ଗ୍ରିଭାନ୍ସ ଓଡ଼ିଶା ନାଁରେ ହେଉ, ସେଇ ନମ୍ବରଟି ଖୋଲନ୍ତୁ ଏବଂ ସେଠି ଚାଟ୍ କରନ୍ତୁ। ପ୍ରଥମେ ଲେଖନ୍ତୁ ହାଏ, ଲେଖିକି ସେଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ମୁଁ ପବ୍ଲିକ୍ ଗ୍ରିଭାନ୍ସ ଓଡ଼ିଶା ନାଁରେ ଏଇ ନମ୍ବରଟି ସେଭ୍ କରିଛି। ଆପଣ ନମ୍ବରଟି ଏଠି ଚେକ୍ କରିଦିଅନ୍ତୁ, 6370951930, 6370951930। So back to the message. ମେସେଜରେ ଆପଣ ଟାଇପ୍ କରିବେ ହାଏ। ହାଏ ଟାଇପ୍ କରନ୍ତୁ, ଦେନ୍ ସେଣ୍ଡ କରିଦିଅନ୍ତୁ। ତାପରେ ଅପେକ୍ଷା କରନ୍ତୁ, ସେଠି ଆପଣଙ୍କୁ ଗୋଟିଏ ରିପ୍ଲାଏ ଆସିବ। ଦେଖନ୍ତୁ, ପ୍ରଥମେ ରିପ୍ଲାଏ ଆସିଗଲା ଓଡ଼ିଆ ଏବଂ ଇଂଲିଶ। ସୋ ଆପଣ ଏଠି ଓଡ଼ିଆ ଭାଷା ଚୟନ କରନ୍ତୁ। ଓଡ଼ିଆ ଉପରେ କ୍ଲିକ୍ କରିଦେବେ, ଓଡ଼ିଆ ଭାଷା ଆପଣଙ୍କର ଚୟନ ହେଇଯିବ। ଯଦି ଆପଣ ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କରୁଛନ୍ତି, ତାହେଲେ ସବୁ ଅପସନ୍ ଗୁଡ଼ିକ ଇଂଲିଶରେ ଆସିବ। ସୋ ଆମେ ଓଡ଼ିଆ ଚୁଜ୍ କରିଦେବା, ଦେନ୍ ୱେଟ୍। ସେପଟୁ ନିଶ୍ଚିତ ରିପ୍ଲାଏ ଆସିବ। ଦେଖନ୍ତୁ, ସେପଟରୁ ରିପ୍ଲାଏ ଆସିଗଲା। ଦୟାକରି ନିମ୍ନରେ ଥିବା ବିକଳ୍ପ ଗୁଡ଼ିକ ବାଛନ୍ତୁ: ଅଭିଯୋଗ ଦାଖଲ, ଅଭିଯୋଗର ସ୍ଥିତି, ଜନଶୁଣାଣି ବିଷୟରେ। ସୋ ଏଠି ଆମେ ଅଭିଯୋଗ ଦାଖଲ କରିବା। ସୋ ଆମେ ଅଭିଯୋଗ ଦାଖଲ ଉପରେ କ୍ଲିକ୍ କରିବା। ସୋ କ୍ଲିକ୍ ଅନ୍ ଅଭିଯୋଗ ଦାଖଲ। ତାପରେ ଅପେକ୍ଷା କରନ୍ତୁ, ପୁଣି ରିପ୍ଲାଏ ଆସିବ। ଦୟାକରି ଆପଣଙ୍କର ସମ୍ପୂର୍ଣ୍ଣ ନାମ ଏଠି ପ୍ରବେଶ କରନ୍ତୁ ବା ଏଣ୍ଟ୍ରି କରିବେ। So type your full name. ପୁରା ନାଁ ଏଠି ଆପଣ ଟାଇପ୍ କରନ୍ତୁ, ଦେନ୍ ସେଣ୍ଡ କରିଦିଅନ୍ତୁ।
ଦେନ୍ ଅପେକ୍ଷା କରିବା। ରିପ୍ଲାଏ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ, ଦୟାକରି ଆପଣଙ୍କର ସମ୍ପୃକ୍ତ ଲିଙ୍ଗ ଉପରେ ଟ୍ୟାପ୍ କରନ୍ତୁ। ଠିକ୍ ଅଛି, ଆପଣ ପୁରୁଷ ନା ମହିଳା ନା ସମଲିଙ୍ଗୀ ଆପଣ ଟାଇପ୍ କରିବେ। ସୋ ଟ୍ୟାପ୍ ଅନ୍ ଇଟ୍। ଆମେ ପୁରୁଷ ଉପରେ ଟ୍ୟାପ୍ କରିଦେବା। ଦେନ୍ ୱେଟ୍। ଦୟାକରି ଅକ୍ଷମତାର ପ୍ରକାର ବିକଳ୍ପ ସଂଖ୍ୟା ଟାଇପ୍ କରନ୍ତୁ ଏବଂ ପଠାନ୍ତୁ। ଯଦି ଆପଣଙ୍କର କିଛି ଅକ୍ଷମତା ଅଛି ବା ହ୍ୟାଣ୍ଡିକ୍ୟାପ୍ଟ ଆପଣ, ତାହେଲେ ଆପଣ ଏଠି ଚୟନ କରିପାରିବେ। ଚୟନ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ଚୟନ କରନ୍ତୁ ଉପରେ କ୍ଲିକ୍ କଲେ ଆପଣଙ୍କୁ ଅପସନ୍ ଗୁଡ଼ିକ ସେଠି ଦେଖାଯିବ। କିଛି ନୁହେଁ, ଲୋକମୋଟର ଅକ୍ଷମତା, ଅନ୍ଧତା ବା ନିମ୍ନ ଦର୍ଶନ, ମାନସିକ ରୋଗ, ଅନ୍ୟାନ୍ୟ ଅକ୍ଷମତା। ଯଦି ଆପଣଙ୍କର କିଛି ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାହେଲେ ଆପଣ ଏଠି ମେନସନ୍ କରିପାରନ୍ତି। ସୋ ଆମ କେସ୍ରେ କିଛି ନୁହେଁ, none of the above. So ଆମେ କିଛି ନୁହେଁ ଉପରେ ଟ୍ୟାପ୍ କରିଦେବା ବା କିଛି ନୁହେଁଟିକୁ ସିଲେକ୍ଟ କରିଦେବା। Then click on send. Send ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଅପେକ୍ଷା କରନ୍ତୁ। ନେକ୍ସଟ ଏଠି ଆପଣଙ୍କର ଜିଲ୍ଲାଟି ଚୟନ କରିବା ପାଇଁ ପଡ଼ିବ। ସୋ ଜିଲ୍ଲାର ବିକଳ୍ପ ସଂଖ୍ୟା ଏଠି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଜିଲ୍ଲା ହେଉଛି ଅନୁଗୁଳ, ତାହେଲେ ଆପଣ 1 ଲେଖିକି ସେଣ୍ଡ କରିଦିଅନ୍ତୁ। ସୋ ଆମ କେସ୍ରେ ଆମେ ଭଦ୍ରକ ଜିଲ୍ଲା ସିଲେକ୍ଟ କରିବା। ସୋ ଭଦ୍ରକ ଜିଲ୍ଲା ହେଉଛି 5 ନମ୍ବର। ସୋ ଆମେ 5 ଲେଖିକି ସେଣ୍ଡ କରିଦେବା। 5 ଲେଖିକି ସେଣ୍ଡ କଲା ପରେ ସେଠି ଆପଣଙ୍କୁ ପୁଣି ରିପ୍ଲାଏ ଆସିବ, ଦୟାକରି ବ୍ଲକର ବିକଳ୍ପ ସଂଖ୍ୟା ଟାଇପ୍ କରନ୍ତୁ ଏବଂ ପଠାନ୍ତୁ। ଦେଖନ୍ତୁ, ଆପଣଙ୍କର ବ୍ଲକ ଯାହା, ବ୍ଲକ ସାଇଡ଼୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରଟି ଆପଣଙ୍କୁ ଏଠି ପଠାଇବା ପାଇଁ ପଡ଼ିବ। ସୋ ଆମ କେସ୍ରେ ଆମେ ଭଦ୍ରକ ବ୍ଲକ, ସୋ ଆମ ଭଦ୍ରକ ବ୍ଲକ ସିଲେକ୍ଟ କରିବା 3 ନମ୍ବର। ଠିକ୍ ଅଛି, 3 ଲେଖିକି ଆମେ ସେଣ୍ଡ କରିଦେବା। ତାପରେ ଆପଣ ଭଦ୍ରକ ବ୍ଲକ ଚୟନ କରିଛନ୍ତି ଆସିଯିବ, ଦୟାକରି ଅଭିଯୋଗକାରୀଙ୍କର ଅବସ୍ଥିତି ଠିକଣା, ଅବସ୍ଥିତିର ଠିକଣା ବା ଲ୍ୟାଣ୍ଡମାର୍କ ପଠାନ୍ତୁ, ନହେଲେ ନୋ ଲେଖନ୍ତୁ ଏବଂ ପଠାନ୍ତୁ। ସୋ ଆମେ ଏଠି ଆମର ଆଡ୍ରେସ୍ ସିମ୍ପଲି ଟାଇପ୍ କରିନେବା, College Square, Jagannathpur, then send it. ତାପରେ ଆପଣ ଦେଖିପାରିବେ, ଦୟାକରି ଆପଣଙ୍କର ଅଭିଯୋଗ ବିଷୟରେ ସବିଶେଷ ବିବରଣୀ ଦିଅନ୍ତୁ। ସୋ ଏଠି ଆପଣଙ୍କୁ ଆପଣଙ୍କର ଅଭିଯୋଗ ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ ପଡ଼ିବ। ଆପଣ କ'ଣ କ'ଣ କରିଛନ୍ତି, ତଥାପି ଘର ପାଇନାହାନ୍ତି, ଆପଣ ଯୋଗ୍ୟ କି ନୁହେଁ, ଆପଣ କେଉଁ କ୍ୟାଟେଗୋରୀରେ ଆସୁଛନ୍ତି, ଆପଣଙ୍କର ରାସନ କାର୍ଡ଼ ନମ୍ବର ଏକ୍ସେଟ୍ରା ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଟାଇପ୍ର ଲେଖିକି ଏଠି ସେଣ୍ଡ କରିବା ପାଇଁ ପଡ଼ିବ, କିମ୍ବା ଆପଣ ଟାଇପ୍ କରିଥିବା ଆପ୍ଲିକେସନ୍ଟିକୁ ଏଠି ଆଟାଚ୍ କରିକି ମଧ୍ୟ ସେଣ୍ଡ କରିପାରିବେ। ସୋ ଆପଣ ଘର ପାଇନାହାନ୍ତି, ଘର ଏବଂ ଯଦି ରାସନ କାର୍ଡ଼ ପାଇନାହାନ୍ତି, ତାହେଲେ ସେ ବିଷୟରେ ଏଠି ଲେଖନ୍ତୁ, to the collector or to the concerned department ଆପଣ ସେଠି ମେନସନ୍ କରିପାରିବେ। To the collector Bhadrak or to the concerned department or to the collector of Bhadrak, ଏହା ଆପଣ ହେଡ଼ିଂ ଦେଇପାରନ୍ତି। ଘର ଓ ରାସନ କାର୍ଡ଼ ଅଭିଯୋଗ ପାଇଁ ଆପ୍ଲିକେସନ୍ ବା ଦରଖାସ୍ତ କେମିତି ଓ କ'ଣ ଲେଖିବେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ନିଶ୍ଚିତ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣ ପାଇଯିବେ ଉଭୟ ଓଡ଼ିଆ ଏବଂ ଇଂଲିଶରେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ପ୍ରୋସେସ୍, ଆପଣ କେମିତି ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. So ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।